ପ୍ରଥମ ଖବରଟି ହେଉଛି, ଆନ୍ଦୋଳନରତ ଶିକ୍ଷକ ନେତାଙ୍କ ସହ ସରକାର କଲେ ବୈଠକ। ଡିସେମ୍ବର 16ରୁ 20 ମଧ୍ୟରେ ଶିକ୍ଷକଙ୍କ ଦାବି ଉପରେ ହେବ ଆଲୋଚନା। ବିଧାନସଭା ଆଗରେ ଆନ୍ଦୋଳନରତ ଶିକ୍ଷକଙ୍କ ପାଇଁ ଭଲ ଖବର ଆସିପାରେ। ଦୀର୍ଘ 4 ଦିନ ହେଲା ଆନ୍ଦୋଳନରେ ବସିଥିବା ଶିକ୍ଷକ ସଂଘମାନଙ୍କ ସହ ଆଜି ସରକାରୀ ସ୍ତରରେ ଆଲୋଚନା ହୋଇଛି। ଏହି ଆଲୋଚନାରେ ହୋଇଥିବା ନିଷ୍ପତ୍ତି ମୁତାବକ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ଉନ୍ନୟନ କମିଶନର, ଅର୍ଥ ସଚିବ ଓ ଗଣଶିକ୍ଷା ସଚିବ ରହିବେ। ଏମାନେ ଡିସେମ୍ବର ମାସ 6ରୁ 16ରୁ 20 ତାରିଖ ମଧ୍ୟରେ ଏନେଇ ଆଲୋଚନା କରିବେ। ନେକ୍ସଟ ଖବରଟି ହେଉଛି, ୟୁନିଫର୍ମ ସିଭିଲ କୋଡକୁ ନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ରାଜନାଥ ସିଂ କହିଛନ୍ତି ଯେ ସମଗ୍ର ଦେଶରେ ୟୁନିଫର୍ମ ସିଭିଲ କୋଡ ଲାଗୁ କରିବାର ସମୟ ଆସିଯାଇଛି। ସମସ୍ତ ରାଜ୍ୟ ଏହାକୁ ବିଚାର କରିବା ଉଚିତ। ରାଜନାଥ ସିଂ କହିଛନ୍ତି ଯେ ସାରା ଦେଶରେ ଆଣ୍ଟି ରେଡିକାଲ ସେଲ୍ ଖୋଲିବା ଉଚିତ। ନେକ୍ସଟ ଖବରଟି ହେଉଛି, ପଦ୍ମପୁର ପ୍ରଚାର ମଇଦାନକୁ ଦ୍ୱିତୀୟ ଦିନରେ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଘେରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଘୋଷଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ଗତକାଲି ନବୀନ ପଟ୍ଟନାୟକ ମିଶନ ଶକ୍ତି ମହିଳାଙ୍କ ପାଇଁ ବିନା ସୁଧରେ 5 ଲକ୍ଷ ଋଣ ଘୋଷଣା କରିଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ମାଛ ତେଲରେ ମାଛ ସଦୃଶ। କାରଣ କେନ୍ଦ୍ର ସରକାରଙ୍କ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନରେ ମହିଳାମାନଙ୍କୁ 11% ସୁଧ ଉପରେ 7% ସୁଧ ଛାଡ଼ କରିଛନ୍ତି। ମାତ୍ର ରାଜ୍ୟ 4% ଋଣ ଛାଡ଼ କରି ବାହା ବାହା ନେବାକୁ ବସିଛନ୍ତି। ନେକ୍ସଟ ଖବରଟି ଦେଖିନେବା। କେନ୍ଦ୍ରରେ ଥିବା ମୋଦି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କୃଷକମାନେ ନିଜ କ୍ଷେତରେ ବ୍ୟବହୃତ କୀଟନାଶକକୁ ଘରେ ବସି ଅର୍ଡର କରିପାରିବେ। ନିୟମ ପରିବର୍ତ୍ତନ କରି କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କୀଟନାଶକ ନିୟମ 1971ରେ କୃଷି ମନ୍ତ୍ରଣାଳୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତିରେ 1971ର ନିୟମ ପରିବର୍ତ୍ତନ କରାଯାଇଛି ଏବଂ କୁହାଯାଇଛି ଯେ କୀଟନାଶକ ବାଣିଜ୍ୟ ପାଇଁ ଲାଇସେନ୍ସ ପ୍ରାପ୍ତ କମ୍ପାନୀଗୁଡ଼ିକ ବର୍ତ୍ତମାନ ସମସ୍ତ ଇ ପ୍ଲାଟଫର୍ମ ମାଧ୍ୟମରେ କୃଷକମାନଙ୍କୁ କୀଟନାଶକ ଔଷଧ ବିକ୍ରି କରିପାରିବେ। ଏଥିପାଇଁ କେବଳ ସର୍ତ୍ତ ରଖାଯାଇଛି ଯେ ଲାଇସେନ୍ସ ପ୍ରାପ୍ତ କମ୍ପାନୀଗୁଡ଼ିକ ବୈଧତା ସ୍ଥିର କରିବା ଇ କମ୍ପାନୀଗୁଡ଼ିକର ଦାୟିତ୍ୱ। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, ଓଡ଼ିଶାରୁ ପୂର୍ବ ଭଳି ଆଉ ପ୍ରଶାସନିକ ପରୀକ୍ଷାରେ ଛାତ୍ରଛାତ୍ରୀ ସେଭଳି ସଫଳ ହୋଇପାରୁନାହାନ୍ତି। ଯାହାକୁ ଦୃଷ୍ଟିରେ ରଖି 2016-17ରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଆଇପିଏସ୍ ଓ ଆଇଏଏସ୍ କୋଚିଂ ଦେବାକୁ ଉଚ୍ଚଶିକ୍ଷା ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଲକ୍ଷ୍ୟ ଥିଲା ଓଡ଼ିଶାରୁ ଅଧିକ ସଂଖ୍ୟାରେ ପ୍ରଶାସନିକ ଅଧିକାରୀ ସୃଷ୍ଟି କରିବା। କିନ୍ତୁ ରାଜ୍ୟ ସରକାରଙ୍କ ଏହି ପ୍ରୟାସ ସମ୍ପୂର୍ଣ୍ଣ ବିଫଳ ହୋଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନରେ ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ନେକ୍ସଟ ଖବରଟି ଦେଖିନେବା। ଓଡ଼ିଆ ପୁଅ ହେଲେ ଜିଏସଟି ଗୁଇନ୍ଦା ମୁଖ୍ୟ। କେନ୍ଦ୍ର ସରକାରଙ୍କ ଅଧୀନ ଜିଏସଟି ଗୁଇନ୍ଦା ମୁଖ୍ୟ ଭାବେ ଆଇଆର୍ଏସ୍ ଅଧିକାରୀ ସୁଜିତ ଭୁଜବଲଙ୍କୁ ନିଯୁକ୍ତି ମିଳିଛି। ସୁଜିତ ହେଉଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଆର୍ କେ ଭୁଜବଲଙ୍କ ପୁଅ ଏବଂ ଅବସରପ୍ରାପ୍ତ ଆଇଜିପି କୁଳମଣି ଦେଓଙ୍କ ଜ୍ୱାଇଁ। ନେକ୍ସଟ ଖବରଟି ଦେଖିନେବା। ଶେଷ ହେଲା ମାଟ୍ରିକ ସମେଟିଭ ପ୍ରଥମ ପରୀକ୍ଷା। ଡିସେମ୍ବର 9 ତାରିଖରୁ ଆରମ୍ଭ ହେବ ମୂଲ୍ୟାୟନ। ମୋଟ 56ଟି କେନ୍ଦ୍ରରେ ଖାତା ଦେଖାରେ 12,450 ଶିକ୍ଷକ ଖାତା ଦେଖିବେ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖାତା ଦେଖା ହେବ। 10 ଦିନରେ ଖାତା ଦେଖା ସାରିବା ଲକ୍ଷ୍ୟ ରଖାଯାଇଛି ବୋଲି କେନ୍ଦ୍ର ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି କହିଛନ୍ତି। ଚଳିତ ବର୍ଷ 5,40,712 ଜଣ ପରୀକ୍ଷାର୍ଥୀ 329ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ନେକ୍ସଟ ଖବରଟି ଦେଖିନେବା। ତୃତୀୟ ଦିନିକିଆରେ ଭାରତୀୟ ଟିମ୍ର ଲଜ୍ଜାଜନକ ବ୍ୟାଟିଂ। 50 ଓଭର ବି ପୂରା ଖେଳିପାରିଲା ନାହିଁ ଭାରତୀୟ ଦଳ। 47 ଓଭର 3ଟି ବଲ୍ରେ 219 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର ସର୍ବାଧିକ ରନ୍ କରିଛନ୍ତି। ନେକ୍ସଟ ଖବରଟି ଦେଖିନେବା।
ଆଉ ମାତ୍ର କିଛି ଦିନ ପରେ ହେବ ଗୁଜରାଟ ବିଧାନସଭା ନିର୍ବାଚନ। ଏନେଇ ବିଜେପି, କଂଗ୍ରେସ ଏବଂ ଆପ୍ ପରସ୍ପରକୁ ଟାର୍ଗେଟ କରିବା ସହ କ୍ଷମତା ହାତେଇବାକୁ ଚେଷ୍ଟା କରୁଛନ୍ତି। ପ୍ରଚାର ସମୟରେ ଗୁଜରାଟରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଆସିବା ବିଷୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦାବି କରିଥିବା ବେଳେ ଆଜି ଏହାର ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆପ୍ ପାର୍ଟି ଗୁଜରାଟରେ ଖାତା ଖୋଲିପାରିବ ନାହିଁ ବୋଲି କହିଛନ୍ତି ଅମିତ ଶାହ। ନେକ୍ସଟ ଖବରଟି ଦେଖିନେବା। ନେକ୍ସଟ ଖବରଟି ହେଉଛି, 2024 ସୁଦ୍ଧା ରାଜ୍ୟରେ ସବୁ ଗ୍ରାମୀଣ ପରିବାରଙ୍କୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ରାଜ୍ୟରେ ଗ୍ରାମାଞ୍ଚଳରେ ପାନୀୟ ଜଳ ସୁବିଧା ପାଇଁ 4,77,194ଟି ନଳକୂପ ଓ 13,893ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ସ୍ଥାପନ କରାଯାଇଛି। ଗ୍ରାମାଞ୍ଚଳର ସମସ୍ତ ପରିବାରଙ୍କୁ 2024 ଶେଷ ସୁଦ୍ଧା ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ 4604 ଏକାଧିକ ଗ୍ରାମ ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ, 207ଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ ଓ 6123ଟି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକୁ ହାତକୁ ନେଇଛନ୍ତି ସରକାର। ଏତଦ୍ ବ୍ୟତୀତ ରାଜ୍ୟରେ କାର୍ଯ୍ୟକ୍ଷମ ଥିବା 2154ଟି ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ ମୁଣ୍ଡ ପିଛା 70 ଲିଟର ହିସାବରେ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାର କହିଛନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ ଓ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଆମେ ଦେଇପାରିଥାଉ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।